ଇସ୍କନ ଖଳିସାହିର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ଗ୍ରାମରେ ଇସ୍କନର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଇସ୍କନ ଖଳିସାହିଠାରେ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟରେ ବୃନ୍ଦାବନ ନିବାସୀ ପରମ ପୂଜ୍ୟ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ଅତିଥି ରୂପେ ଯୋଗଦାନ କରିଥିଲେ। ଉତ୍ସବରେ ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କୁ ନେଇ ବିଶାଳ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ 108 ଭୋଗର ବନ୍ଦୋବସ୍ତ କରାଯାଇଥିଲା। ଏହାପରେ ଭକ୍ତମାନଙ୍କ ଆଧ୍ୟାତ୍ମିକ ପ୍ରଗତି ନିମନ୍ତେ ବୃନ୍ଦାବନ ନିବାସୀ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କ ଦ୍ୱାରା ଦୀର୍ଘ 2 ଘଣ୍ଟା ଧରି ଭାଗବତ କଥା ଆଲୋଚନା କରାଯାଇଥିଲା। ଏହାପରେ ବୋଲଗଡ଼ରୁ ଆଗତ ଭକ୍ତମାନଙ୍କୁ ନେଇ ଗୋଟି ପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ସେହି ଆଧ୍ୟାତ୍ମିକ ପ୍ରଗତି ନିମନ୍ତେ ପ୍ରବଚନକୁ ଭିତ୍ତି କରି ମଧ୍ୟଖଣ୍ଡ ଓ ଖଲିସାହି ଭକ୍ତମାନଙ୍କୁ ନେଇ ଚିତ୍ରକେତୁ ବିଳାପ ନାମକ ଏକ ନାଟକ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଇସ୍କନ ଖଳିସାହିର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଇସ୍କନ ଖଳିସାହି କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ। ଏହି ଅବସରରେ ଖଳିସାହି ଇସ୍କନ ପକ୍ଷରୁ ବିଧାୟକଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ଖଳିସାହି ଇସ୍କନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଖଳିସାହି ଇସ୍କନର ମୁଖ୍ୟ ଗଦାଧର ଗୌର ଦାସ, କୃଷ୍ଣାନନ୍ଦ ଦାସ, ସୃଜନ କୃଷ୍ଣ ଦାସ, ସୁଧୀର କୃଷ୍ଣ ଦାସ, ବଳରାମ ଦାସ, ଦୟାନିଧି ଦାସ, ଅନ୍ୟ ସମସ୍ତ ଭକ୍ତମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନା ହୋଇଥିଲା।
ଆମର ଏଇ ଇସ୍କନ ଖଳିସାହି ତରଫରୁ ଆଜି ଆମର 14ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଏ ଇସ୍କନ ମନ୍ଦିରକୁ ରାଜ୍ୟସ୍ତରରୁ ଇସ୍କନ ଭୁବନେଶ୍ୱର, ବାଲେଶ୍ୱର, ରେମୁଣା, ବାର୍ତ୍ତୋଳ, ଇସ୍କନ ପୁରୀ ଏବଂ ଏ ଆଖପାଖ ଗାଁର 3000 ଲୋକ ପାଖାପାଖି ଏଠି ଆସିବେ। ଏଠି ହରି ପ୍ରବଚନ ହେବ, 108 ଭୋଗ ଲାଗିବ, ଭଗବାନଙ୍କର ଅଭିଷେକ ହେବ ଏବଂ ମଧ୍ୟଖଣ୍ଡରୁ ଆସିଛନ୍ତି ଆମର ଛୋଟ କଳାକାରମାନେ, ବହୁତ ସୁନ୍ଦର ଡ୍ରାମା କରିବେ, ଚିତ୍ରକେତୁର ବିଳାପ। ଆଉ ମଧ୍ୟ ବୋଲଗଡ଼ରୁ ଆସିଛନ୍ତି 20 ଜଣ ଛୋଟ କଳାକାର, ଯଦି ସୁନ୍ଦର ଆକାର ଦଶ ଅବତାର ଏବଂ ଓଡ଼ିଶୀ ଗୀତ କରିବେ। ତେଣୁ ଏଇଭଳି ଭାବରେ ଆଜକୁ 2 ଦିନ ହେଲା ବହୁତ ସୁନ୍ଦର ଆକାରରେ ଇଏ ପ୍ରୋଗ୍ରାମ ଚାଲିଛି। ଆମର ଗୁରୁ ମହାରାଜ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ବୃନ୍ଦାବନରୁ ଆସିଛନ୍ତି ଅତିଥି ରୂପରେ। ତେଣୁ ଏଇଭଳି ଭାବରେ ଏ ଇସ୍କନ ଖଳିସାହି ତରଫରୁ କେମିତି ସନାତନ ଧର୍ମ ବଜାୟ ରହିବ, ଲୋକମାନଙ୍କର କେମିତି ଗୀତା ଜ୍ଞାନ ପାଇବେ, ଗୋମାତାର ସେବା ହେବ ଏବଂ ମହାପ୍ରଭୁଙ୍କର ଯେଉଁ ଅଛି ପୃଥିବୀ ଦାଦେ ଜଗତ ନାମ ସର୍ବତ୍ର ହୋଇବ ପ୍ରଚାର ମୋର ନାମ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁରେ କେମିତି ହରିନାମ ସଂକୀର୍ତ୍ତନ ପ୍ରଚାର ହେବ, ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ବାର୍ତ୍ତାଳାପକୁ ପ୍ରଚାର ହେବ, ସେଇ କଥାକୁ କରିବା ପାଇଁ ଇସ୍କନ ଖଳିସାହି ତରଫରୁ ପ୍ରୟାସ ଚାଲିଛି। ତେଣୁ ଆପଣମାନେ ସମସ୍ତେ ଖଳିସାହି ଖଣ୍ଡପଡ଼ା ବ୍ଲକର ପଞ୍ଚାୟତର ଭକ୍ତମାନେ, ଲୋକମାନେ ଆସନ୍ତୁ। ଠିକ୍ ସନ୍ଧ୍ୟା 6ଟା ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, କୀର୍ତ୍ତନ ହେବ, ଭଜନ ହେବ ଏବଂ 3000 ଲୋକ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି ଖେଳ ପଡ଼ିଆରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ମାଆମାନେ, ଭାଇମାନେ, ବନ୍ଧୁମାନେ, ବୈଷ୍ଣବମାନେ ଆସି ଶୁଦ୍ଧ ବୈଷ୍ଣବ ପରମ ପୂଜ୍ୟ ଭକ୍ତି ଗୌରନାରାୟଣ ସ୍ୱାମୀ ମହାରାଜଙ୍କର ମୁଖାରବିନ୍ଦରୁ ହରିକଥା ଶ୍ରବଣ କରି ଜୀବନକୁ ଧନ୍ୟ କରନ୍ତୁ। କେବଳ ଗୋଟିଏ ଦିନ, ବର୍ଷକୁ ମାତ୍ର, ଆଜି ତାର ଅନ୍ତିମ ଦିନ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଏଇ ପ୍ରୋଗ୍ରାମରେ, ଏଇ କାର୍ଯ୍ୟସୂଚୀରେ ଆପଣମାନେ ସାମିଲ ହୁଅନ୍ତୁ, ଆମକୁ ଉତ୍ସାହ କରନ୍ତୁ।
ଆମେମାନେ କିଛି ଜାଣିନଥିଲୁ, ଆମେ ସବୁ ଅଜ୍ଞ ଥିଲୁ। ଆଉ ଏଠାରେ ଗୋଟେ ଏମିତି ଇସ୍କନ ଗୋଟେ ସେଣ୍ଟର ଖୋଲିବାରୁ ସମସ୍ତେ ଆମେମାନେ ୟା ବିଷୟରେ ଜାଣିଲୁ, ହରି ଭଗବାନଙ୍କ ବିଷୟରେ ଜାଣିଲୁ, ପ୍ରକୃତ ଜ୍ଞାନ କ'ଣ ଆମେ ଜାଣିପାରିଲୁ। ପ୍ରକୃତରେ ଆମେ ମାନେ କିଛି ଜାଣିନଥିଲୁ, ଯେଉଁଟାକି ଆମେ ଆଜି ଯାଏଁ ମାନେ ଇଏ ହେଇକି ଥିଲୁ। ଯେମିତି ଭୌତିକ ଲୋକମାନେ ଯେମିତି ସାଧାରଣ ଯେମିତି ଇଏ ରହନ୍ତି, ଆମେ ବି ସେମିତି ହେଇକି ଥିଲୁ। ଆଉ ଭଗବାନଙ୍କର ନାମ ଜପ କରିକି ଯେଉଁ ଆନନ୍ଦ ଆମେ ପାଉଛୁ, ଭଗବାନଙ୍କ ସେବା କରିକି ଆମେ ଯେଉଁ ଆନନ୍ଦ ପାଉଛୁ, ସେଇଟା ଆମେ ହିଁ ଜାଣୁଛୁ। ଆମେ ବି ଚାହୁଁଛୁ ଯେ ଆମ ପରିକା ସମସ୍ତେ ବି ସେମିତି ଭଗବାନଙ୍କର ନାମ ଜପ କରନ୍ତୁ ନା, ଭଗବାନଙ୍କର ନାମ ବିଷୟରେ ଜାଣିପାରନ୍ତୁ, ଭଗବାନଙ୍କର ଲୀଳା ଜାଣିପାରନ୍ତୁ, ଆଉ ସମସ୍ତେ ସେଇ ଇଏ ମାର୍ଗରେ ଚାଲିକିନା ନିଜ ଜୀବନକୁ ସାଫଲ୍ୟ କରନ୍ତୁ। ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ। ପ୍ରତିବର୍ଷ ଆମର ଏଇଠି ବାର୍ଷିକ ଉତ୍ସବ ହେଉଛି, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ହେଉଛି, ସେଠି ବି ବହୁତ ଲୋକ ହେଉଛନ୍ତି। ପ୍ରତି ସପ୍ତାହରେ ରବିବାର ଦିନ ଆମର ସଣ୍ଡେ ଫିଷ୍ଟ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବହୁତ ଲୋକ ଆସିକିନା, ଆମର ଭକ୍ତ ଏଇଠି ଆସିକିନା ପ୍ରସାଦ ସେବନ କରୁଛନ୍ତି, ହରିକଥା ଶୁଣୁଛନ୍ତି, ଭଗବାନଙ୍କର ଗୁଣ ନାମ କୀର୍ତ୍ତନ ସବୁ ଜପ କରୁଛନ୍ତି, ଆଉ ଭଗବାନଙ୍କର ଗୀତା ଆଉ ଭାଗବତମ ସବୁ ପଠନ କରୁଛନ୍ତି, ଶ୍ରବଣ ମଧ୍ୟ କରୁଛନ୍ତି। ସେଇଟା ସମସ୍ତଙ୍କ ପାଇଁ ଆମକୁ ଖୁସି ଲାଗୁଛି। ହରେ କୃଷ୍ଣ।
ଏ ଭୌତିକ ଦୁନିଆରୁ କେମିତି ଆମେ ମୁକ୍ତି ପାଇବା, ଏଇ କଳିଯୁଗରୁ କେମିତି ଆମକୁ କେମିତି ମୁକ୍ତି ମିଳିବ, ଏଇ ସମସ୍ତ ଆମରି ମା ମାନେ ପ୍ରତ୍ୟେକ ରବିବାର ସନ୍ଧ୍ୟା ସମୟରେ ଆମରି ଆଶ୍ରମରେ ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ରବିବାର ସଣ୍ଡେ ଫିଷ୍ଟ ପ୍ରୋଗ୍ରାମ ହେଉଛି, ସମସ୍ତେ ଆସୁଛନ୍ତି ଏବଂ ଭଗବାନଙ୍କ ହରି କଥା ମଧ୍ୟ, ଭଗବାନଙ୍କ କଥା ମଧ୍ୟ ଶୁଣୁଛନ୍ତି। ଏବଂ ପ୍ରତି ଗାଁ ମାନଙ୍କରେ ମଧ୍ୟ ସେଣ୍ଟର ଆମରି ଖୋଲାଯାଇଛି, ଯାହାକି ଆମରି ସମସ୍ତ ପ୍ରଭୁଜୀ ମାନେ ବା ମାତାଜୀ ମାନେ ବୁଲି ବୁଲି ସମସ୍ତେ ପ୍ରଚାର କରୁଛନ୍ତି ଓ ସମସ୍ତ କଳିଯୁଗରେ ସମସ୍ତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ କଥା ମଧ୍ୟ ପ୍ରଚାର ହେଉଛି। ଆଉ ଏଇ କଳିଯୁଗରୁ ଆମେ କେମିତି ଉଦ୍ଧାର ପାଇବା? ଭଗବାନଙ୍କ ନାମ ନେଲେ ଆମେ ଏଇ କଳିଯୁଗରୁ ଉଦ୍ଧାର ପାଇବା। ଆମେ ଭବସାଗରରେ ସବୁ ଭାସି ବୁଲୁଛେ ବା ଆମେ ସମସ୍ତେ ରୋଗାକ୍ରାନ୍ତ ହେଇଛେ। ଏଇ ରୋଗରୁ ଆଉ କେମିତି ମୁକ୍ତି ପାଇବା? ଆମ ପାଇଁ ଔଷଧ ହେଉଛି କେବଳ ହରିନାମ। ଭଗବାନଙ୍କ ନାମ ବା ହରିନାମ ନେଲେ ବା ଭଗବାନଙ୍କ କୀର୍ତ୍ତନ କଲେ ଆମେ ଏଇ ଭବସାଗରରୁ ମୁକ୍ତି ହେଇପାରିବା, ଯାହାକି ଆମର ଖଳିସାହିରେ ଇସ୍କନ ସେଣ୍ଟର ଖୋଲାଯାଇଛି। ହରେ କୃଷ୍ଣ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।